ଚନ୍ଦ୍ରପୁର ମୀନାଝୁଲା ନଦୀରେ ନିଖୋଜ ବ୍ୟକ୍ତିଙ୍କ 3 ଦିନ ପରେ ମିଳିଲା ମୃତଦେହ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ମୀନାଝୁଲା ଶୈବପୀଠ ନିକଟରେ ଥିବା ନଦୀରେ ଗତ ରବିବାର ଦିନଠାରୁ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ପଙ୍କାଲଗୁଡ଼ି ଗ୍ରାମର ସୁରେନ୍ଦ୍ର ଶବର ବୋଲି ଜଣାପଡ଼ିଛି। ସୁରେନ୍ଦ୍ର ମାଛ ଧରିବା ପାଇଁ ଗତ ରବିବାର ଦିନ ମୀନାଝୁଲା ନିକଟରେ ଥିବା ନଦୀରେ ମାଛ ଧରିବା ସମୟରେ ନଦୀରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ପୋଲିସ ଓ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ସୁଜିତ ବ୍ରେଡେକା ଓ ଅନ୍ୟ ଲୋକେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ନପାଇ ଚନ୍ଦ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି ପରେ ପାଇନଥିଲେ ଏବଂ ଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଗୁମୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ଚନ୍ଦ୍ରପୁର ଏବଂ ଗୁମୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ଆଜି ମାଛ ଜାଲ ମିଳିଥିବାରୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ଖୋଜିବା ସମୟରେ ଭାସୁଥିବା ଅବସ୍ଥାରେ ସୁରେନ୍ଦ୍ରଙ୍କ ମୃତଦେହ ଦେଖାଯାଇଥିଲା। ପରେ ଚନ୍ଦ୍ରପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀ କାର୍ତ୍ତିକ ନାୟକ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ରାଜସ୍ୱ ବିଭାଗର କୌଣସି କର୍ମଚାରୀ ସେଠାରେ ପହଞ୍ଚି ନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ସେ ପାଖରେ ଏକା ରହିବ। ପଳେଇଲା ସେ।
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳାବିଷୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।